ଆଉ 5 ବର୍ଷ ମିଳିବ ମାଗଣା ରାସନ, ମଜବୁତ ହେବ ଖାଦ୍ୟ ସୁରକ୍ଷା ଆଇନ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ମୋହର ଲାଗିଛି। ଉପକୃତ ହେବେ ଦେଶର 11 କୋଟି ଗରିବ। ଆଗକୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ, ଏହା ସହିତ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଦେଶର 81 କୋଟି ଗରିବଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଦେଶର 81 କୋଟି ଗରିବଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧିକୁ 5 ବର୍ଷ ବଢ଼ାଇ ଦେଇଛନ୍ତି ମୋଦି ସରକାର, ଯାହାଫଳରେ ଦେଶର ନିମ୍ନବର୍ଗଙ୍କୁ ମିଳିବ ସୁବିଧା। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଯାଇଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଏ ସଂକ୍ରାନ୍ତରେ ମୋହର ବାଜିଛି। ଫଳରେ ଆହୁରି 5 ବର୍ଷ ପର୍ଯ୍ୟନ୍ତ ଦେଶର 81.35 କୋଟି ଗରିବଙ୍କୁ ମିଳିବ ମାଗଣା ରାସନ। ସ୍କିମ୍ ଅବଧି ବୃଦ୍ଧି ଫଳରେ 5 ବର୍ଷରେ ସବସିଡି ବାବଦ କେନ୍ଦ୍ର ରାଜକୋଷରୁ 11.80 ଲକ୍ଷ କୋଟି ଟଙ୍କା ବ୍ୟୟ ହେବ ବୋଲି ସରକାରୀ ବିବୃତ୍ତିରେ ଉଲ୍ଲେଖ ହୋଇଛି। ସୂଚନା ଅନୁଯାୟୀ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ଏହି ଯୋଜନାରେ ଦେଶର ପ୍ରତ୍ୟେକ ଗରିବଙ୍କୁ ପ୍ରତି ମାସ 5 କିଲୋ ରାସନ ମାଗଣାରେ ଯୋଗାଇ ଦିଆଯାଏ। ସରକାରୀ ବିବୃତ୍ତି ଅନୁସାରେ ପିଏମ୍ଜିକେୱାଇ ଯୋଜନାକୁ 2024 ଜାନୁଆରୀ 1ରୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଏକ ନିର୍ବାଚନ ରାଲିରେ ଏହି ଯୋଜନାକୁ 5 ବର୍ଷ ବଢ଼ାଯିବ ବୋଲି ଘୋଷଣା କରିଥିଲେ। ଯୋଜନା ଅବଧି ଚଳିତ ବର୍ଷ ଡିସେମ୍ବରରେ ଶେଷ ହେଉଥିଲା। ତେବେ କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଏ ନିଷ୍ପତ୍ତି ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବେଦନଶୀଳକୁ ବୁଝାଉଛି। ଖାଦ୍ୟ ସୁରକ୍ଷାକୁ ଏକ ମଜବୁତ କରିବା ସହ ଗରିବ ତଥା ନିମ୍ନବର୍ଗଙ୍କ ଆର୍ଥିକ କଷ୍ଟକୁ ଏହା ଲାଘବ କରିବ। Bureau report,